ରାଷ୍ଟ୍ରପତି ଓଡ଼ିଆ, ଆରବିଆଇ ଗଭର୍ଣ୍ଣର ଓଡ଼ିଆ, ପିଏମ୍ଙ୍କ ପ୍ରମୁଖ ସଚିବ ଓଡ଼ିଆ। ହେଲେ ଆମ ରାଜ୍ୟ ତାମିଲଙ୍କ ହାତରେ। କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଅର୍ଥାତ୍ ଓଡ଼ିଆଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। ଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଆରବିଆଇ ଗଭର୍ଣ୍ଣରଙ୍କଠାରୁ ଆରମ୍ଭ କରି ଆଇଏମ୍ଡି ଡିଜି ସମସ୍ତେ ଓଡ଼ିଆ। ହେଲେ ଆମ ରାଜ୍ୟର ଶାସନଭାର କାହା ହାତରେ? ଜଣେ ଅଣଓଡ଼ିଆ ତାମିଲଙ୍କ ହାତରେ। ସେଇଥିଲାଗି ତ ଏବେ ଘରେ ଘରେ ଏହାକୁ ବିରୋଧ ବି କରାଯାଉଛି। କଥା ହେଲା, ଯେଉଁଠି ଜାତୀୟ ସ୍ତରରେ ଓଡ଼ିଆ ନିଜର ପାରଦର୍ଶିତା ଦେଖାଉଛନ୍ତି, ସେଇଠି ରାଜ୍ୟ ସରକାର ଓଡ଼ିଆଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି? ଏ ପ୍ରଶ୍ନର ଉତ୍ତର ଦେବେ କି ନବୀନ? ଶକ୍ତିକାନ୍ତ ଦାସ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ମୋଦି ସରକାରରେ ବେଶ୍ ପାୱାରଫୁଲ। କରୋନା କାଳରେ ଭାରତୀୟ ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ସଙ୍କଟମୋଚକ ସାଜିଥିଲେ ଶକ୍ତିକାନ୍ତ ଦାସ। ଖୁବ୍ କମ୍ ସମୟରେ ଦେଶର ଅର୍ଥବ୍ୟବସ୍ଥା ଅଣ୍ଟା ସଳଖି ଛିଡ଼ା ହୋଇଥିଲା। 2021 ଡିସେମ୍ବର 10ରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଭାରତୀୟ ଅର୍ଥବ୍ୟବସ୍ଥାକୁ ଆଗକୁ ନେବାକୁ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ଆହୁରି 3 ବର୍ଷ ବୃଦ୍ଧି କରାଗଲା। ଦ୍ରୌପଦୀ ମୁର୍ମୁ, ଦେଶର ପ୍ରଥମ ନାଗରିକ, ମହାମହିମ ରାଷ୍ଟ୍ରପତି। ଓଡ଼ିଆ ଝିଅ, ଓଡ଼ିଆ ଘରର ବୋହୂ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଭିଷିକ୍ତ। ଯେବେଠୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠୁ ତାଙ୍କ ବ୍ୟବହାର, ଆଚରଣ, କାର୍ଯ୍ୟଶୈଳୀ ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛି। ପି.କେ. ମିଶ୍ର, ସମ୍ବଲପୁରରେ ଜନ୍ମିତ ପ୍ରମୋଦ କୁମାର ମିଶ୍ର ଏବେ ଦିଲ୍ଲୀ ଦରବାରରେ ସବୁଠୁ ଚର୍ଚ୍ଚିତ। 1972 ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ପି.କେ. ମିଶ୍ର। 2019 ସେପ୍ଟେମ୍ବରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ମୋଦି ସରକାରର ପ୍ରଥମ ପାଳିରେ ପିଏମ୍ଓରେ ଅତିରିକ୍ତ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି ପିକେ। ଏହାଛଡ଼ା ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। ଗୁଜରାଟରୁ ଗଢ଼ି ଉଠିଥିବା ସମ୍ପର୍କ ଏବେ ଦିଲ୍ଲୀ ଦରବାରରେ ପ୍ରମୋଦଙ୍କୁ ପାୱାରଫୁଲ ବ୍ୟକ୍ତି ଭାବେ ସାମ୍ନାକୁ ଆଣିଛି। ଖାଲି ଏମାନେ ନୁହନ୍ତି, ଆହୁରି ଅନେକ ଓଡିଆ ବ୍ୟକ୍ତିତ୍ୱ ଦେଶର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ହେଲେ ଆଜି ଜଣେ ଅଣ-ଓଡିଆ ଓଡିଶାକୁ ଶାସନ କରୁଛି, ଯାହାକୁ ନେଇ ଓଡିଆ ଅସ୍ମିତା, ଓଡିଆ ସଂସ୍କୃତି ଉପରେ ପ୍ରଶ୍ନଚିହ୍ନ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।